So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, କାରଣ ଟେଲିଗ୍ରାମ ଚ୍ୟାନେଲରେ ଆପଣ କ୍ଲାସେସ୍ର ଅପଡ଼େଟ୍ ପାଇବା ସହିତ ଆପଣ ଲାଇଭ୍ କୁଇଜ୍ ମଧ୍ୟ ଆଟେମ୍ପ୍ଟ କରିପାରିବେ, ଯାହାକି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଉଛି। ଓକେ, ସୋ ପାଖାପାଖି ଆମର 500 କିମ୍ବା 550ରୁ ଉର୍ଦ୍ଧ୍ୱ ପିଲା ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଛନ୍ତି। ସେମାନେ ପ୍ରତ୍ୟେକ ଦିନ ଆମର ମ୍ୟାଥମେଟିକ୍ସର ଆମେ ଯେଉଁ କୁଇଜ୍ ସେମାନଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ସେମାନେ କୁଇଜ୍ ଗୁଡ଼ା ଆଟେମ୍ପ୍ଟ କରୁଛନ୍ତି, ବୋଥ୍ ଇଂଲିଶ ମିଡ଼ିୟମ୍ ଏବଂ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଉପକୃତ ହୋଇପାରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ନିମନ୍ତେ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ପାଇଁ କେତେ ଗୁଡ଼ିଏ କୋଶ୍ଚିନ୍ ନେଇ ଆସିଛୁ। କୋଶ୍ଚିନ୍ ଗୁଡ଼ିକ ବିଶେଷ କରି ଆଜିର ଏହି ଭିଡ଼ିଓରେ ଆପଣଙ୍କର ସରଳ ସୁଧ ଘୋଷା ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ ରହିଛି ଏବଂ ଏଇଭଳି କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ତେଣୁ ସେ କୋଶ୍ଚିନ୍ ଗୁଡ଼ିକୁ ଦେଖିବା ଏବଂ କିପରି ଭାବରେ ତାକୁ ଆମେ ସଲ୍ଭ କରିବା ଡିସ୍କସନ୍ କରିବା। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ ଦେବି, ଯାହାକି ଭିଡ଼ିଓର ଶେଷରେ। ତ ନିଶ୍ଚିତ ଭାବରେ ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ହେବ। ସୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 1 ଦେଖିବା କ'ଣ ରହିଛି। ପ୍ରଥମ ପ୍ରଶ୍ନ ପିଲାମାନେ, ବର୍ଷକୁ ଯଦି ସରଳ ସୁଧର ହାର 5 ଶତକଡ଼ା ହୁଏ, ତେବେ କେତେ ବର୍ଷରେ 1200 ଟଙ୍କା 1800 ଟଙ୍କାରେ ପରିଣତ ହେବ? ସୋ ପିଲାମାନେ, ଆପଣମାନଙ୍କର ସରଳ ସୁଧର ଦୁଇଟି ସୂତ୍ର ମୁଁ ଆପଣଙ୍କୁ କହିବି। ସେଇ ଦୁଇଟି ସୂତ୍ରରେ ସବୁ କୋଶ୍ଚିନ୍ ଆପଣଙ୍କର ଆନ୍ସର୍ ପାଇଯିବେ। ପ୍ରଥମ ସୂତ୍ର ହେଉଛି ଆପଣଙ୍କର I is equal to PTR by 100। I ଏଠି କ'ଣ ନା I ହେଉଛି ଆପଣଙ୍କର ସୁଧ ବା ସରଳ ସୁଧ, ପି ହେଉଛି ମୂଳଧନ, ଟି ହେଉଛି ସମୟ ଯାହାକି ବର୍ଷରେ ହିସାବ କରାଯାଏ, ଏବଂ ଆର୍ ହେଉଛି ସୁଧର ହାର। ଓକେ, ଆଉ ଗୋଟେ ଫର୍ମୁଲା ହେଉଛି A is equal to P whole into 1 plus RT by 100। Okay, ଏଠି ଏ ହେଉଛି ଆପଣଙ୍କର କ'ଣ ନା ସମୂଳ ସୁଧ, ଆଉ ବାକି ପି, ଆର୍ ଏବଂ ଟି ମୁଁ ଆପଣଙ୍କୁ ଅଲରେଡ଼ି କହିଲି। ଏଇ ଦୁଇଟି ସୂତ୍ର ମନେ ରଖିବେ। ଆଉ ଗୋଟେ ସୂତ୍ର ହେଉଛି A is equal to P plus I, A is equal to P plus I, ଅର୍ଥାତ୍ ସମୂଳ ସୁଧ ହେଉଛି ମୂଳଧନ ଯୁକ୍ତ ସୁଧ। ଓକେ, ଏଇ ତିନୋଟି ସୂତ୍ର ଆପଣ ମନେ ରଖିଦିଅନ୍ତୁ। ଯେତେ ପ୍ରକାରର କୋଶ୍ଚିନ୍ ଆପଣଙ୍କୁ ଭେରାଇଟିଜ୍ ଅଫ୍ କୋଶ୍ଚିନ୍ ପଚରାଯାଉଛି, ସବୁ କୋଶ୍ଚିନ୍କୁ ଆପଣ ଆଟେଣ୍ଡ କରିପାରିବେ। ଏବଂ ଇମ୍ପୋର୍ଟାଣ୍ଟ କଥା କ'ଣ, ସବୁବେଳେ ମନେ ରଖିବେ ଯେ କୋଶ୍ଚିନ୍ ପଢ଼ିକି ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି ଯେ କେଉଁଟା ଆଇ, କେଉଁଟା ପି, କେଉଁଟା ଆପଣମାନଙ୍କର ଆର୍, କେଉଁଟା ଟି, କେଉଁଟା ଏ। ସେଇଟା ଆଇଡେଣ୍ଟିଫାଏ କରିଦେଲେ ସବୁ କୋଶ୍ଚିନ୍କୁ ଆପଣ ସଲ୍ଭ କରିପାରିବେ। ସୋ ଫାର୍ଷ୍ଟ କୋଶ୍ଚିନ୍ରେ ଯେଉଁ ଆପଣଙ୍କୁ କହିଛି ସରଳ ସୁଧର ହାର କେତେ, 5 ଶତକଡ଼ା, ଅର୍ଥାତ୍ ଆର୍ର ଭ୍ୟାଲୁ ଦେଲା ଆପଣଙ୍କୁ 5 ଶତକଡ଼ା। ଓକେ, ଆଉ କ'ଣ ଦେଲା, କେତେ ବର୍ଷରେ, ଅର୍ଥାତ୍ ପିଲାମାନେ ଆପଣଙ୍କୁ ସମୟ ପଚାରିଛି, 1200 ଟଙ୍କାଟା 1800 ଟଙ୍କା ହେବ। ଏଠି 1200 ଟଙ୍କାଟା ହେଉଛି ଆପଣମାନଙ୍କର ପି, ଆଉ 1800 ଟଙ୍କାଟା ହେଉଛି ଆପଣଙ୍କର ଏ। ଓକେ, ସୋ ଏଇ ଏ ଏବଂ ପିରେ ଆଇଡେଣ୍ଟିଫାଏ କରିବା ପାଇଁ ପିଲାମାନେ ଟିକେ ନର୍ମାଲି ପ୍ରୋବ୍ଲେମ୍ ଫେସ୍ କରନ୍ତି, କିନ୍ତୁ ଆପଣ ଯେତେ ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେଇ ଅନୁସାରେ ଆପଣ ସହଜରେ ଆଇଡେଣ୍ଟିଫାଏ କରିବା ପାଇଁ ମାନେ କ'ଣ ହେଇଯିବେ, ସକ୍ଷମ ହେଇଯିବେ ଯେ କେଉଁଟା ପି ଆପଣଙ୍କର, କେଉଁଟା ଏ। ଓକେ, କ୍ଲିଅର୍ ହେଲେ ତାହେଲେ ଆପଣମାନଙ୍କର ଆସିଗଲା ଆନ୍ସର୍। ସରି, ଆମେ ଡାଟା ଗୁଡ଼ିକ ପାଇଗଲେ, ଏବେ ଫର୍ମୁଲା ପୁଟ୍ କରିବା। ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି ନା ସମୟ ପଚାରିଛି। ସୋ ଆପଣଙ୍କର ଯେଉଁ ବେସିକ୍ ଫର୍ମୁଲାଟା ଥିଲା I is equal to PTR by 100, ଏଇ ଫର୍ମୁଲାରୁ ଆପଣ ଟି ଯଦି ବାହାର କରିବେ, ଟି ହେଇଯିବ I into 100 divided by P into R. Okay, ତ ଏଇଠି ଟି ପାଇଁ ଏଇ ଫର୍ମୁଲାଟା ଆପଣ ୟୁଜ୍ କରିବେ। କିନ୍ତୁ ଦେଖନ୍ତୁ, ଏଇଠି ଆମେ ଆସିବା ପୂର୍ବରୁ ଆମକୁ ଆଇ ଆବଶ୍ୟକ ଅଛି, କିନ୍ତୁ ଆମକୁ ଆଇ ନାହିଁ ଆମ ପାଖରେ। ଆମ ପାଖରେ ଅଛି ଏ ଅଛି, ପି ଅଛି। ତ ଆମେ ଆଇ କାଢ଼ିପାରିବା ନା ନାହିଁ? କାଢ଼ିପାରିବା। ଆମେ ଜାଣିଛନ୍ତି A is equal to P plus I. ତ ଏଇ ଫର୍ମୁଲାରୁ ଆପଣ ଯଦି ଆଇ ବାହାର କରିବେ, ଆଇ ହେଇଯିବ ଏ ମାଇନସ୍ ପି, ହଁ କି ନା? ଏ ଦେଲା ଆପଣଙ୍କୁ 1800 ଟଙ୍କା, ତା ଦେହରୁ 1200 ଟଙ୍କା ଫେଡ଼ି ଦିଅନ୍ତୁ, ପଳେଇ ଆସିବ ଆପଣଙ୍କର 600 ଟଙ୍କା। କେତେ ଟଙ୍କା? 600 ଟଙ୍କା। ତାହେଲେ ଆପଣଙ୍କର ଯେଉଁ ସରଳ ସୁଧ ବା ଆଇର ଭ୍ୟାଲୁ ପାଇଗଲେ ଆପଣ 600 ଟଙ୍କା। ଏବେ ଆମେ ଫର୍ମୁଲା ପୁଟ୍ କରିପାରିବା ଯେ T is equal to I into R, that is equal to 600 ଗୁଣନ 100 I into 100 divided by P into R. Okay, ତାହେଲେ 600 ଗୁଣନ 100 ବିଭକ୍ତକ 1200 ଗୁଣନ 5, ଏଇ ଫର୍ମୁଲା ଆମର ପୁଟ୍ କରିଦେଲେ। ଏବେ ଆମେ ୟାକୁ ସରଳ କରିକି ଆମେ ଆନ୍ସର୍ ପାଇଯିବା। ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ 1200କୁ ଯଦି 600ରେ କାଟିମି, 600 ଦୁଲେ 1200। ତାପରେ ଯେଉଁ 100କୁ ଯଦି କାଟିମି 2ରେ, ଇଏ ହେବ 50। ତାହେଲେ ଉପରେ ଆସିଲା 50, ତଳେ ବି ଆସିଲା 5। 50 ବିଭକ୍ତ 5 ସମାନେ 10 ବର୍ଷ। ତାହେଲେ ଟାଇମ୍ଟା ହେଇଗଲା ଆପଣଙ୍କର 10 ବର୍ଷ। ବୁଝିପାରିଲେ?
ଅପସନ୍ ଗୁଡ଼ିକର ମଧ୍ୟରୁ ଆପଣଙ୍କର ଏ ଅପସନ୍ ରହିଛି 10 ବର୍ଷ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରଶ୍ନଟି ରହିଛି, ଶତକଡ଼ା ବାର୍ଷିକ 8 ଶତକଡ଼ା ସରଳ ସୁଧ ହାରରେ କେତେ ମୂଳଧନର ସୁଧ ମିଶି 4 ବର୍ଷରେ ଆପଣଙ୍କର 6600 ଟଙ୍କା ହେବ? ବହୁତ ସୁନ୍ଦର ପ୍ରଶ୍ନ। ପ୍ରଥମେ ମୁଁ କ'ଣ କହିଥିଲି ଆପଣଙ୍କୁ? କୋଶ୍ଚିନ୍ ଦେଖିବେ, କୋଶ୍ଚିନ୍ ଆପଣ ଫାଇଣ୍ଡ ଆଉଟ୍ କରିବେ ଆମ ଯେଉଁ ଡାଟା ଗୁଡ଼ିକ। ଆପଣ ଡାଟା ଗୁଡ଼ିକ କ'ଣ କ'ଣ ନା ଏ, ପି, I, R ଏବଂ ଟି। ଏଗୁଡ଼ିକ ଆପଣ ପ୍ରଥମେ ଖୋଜିବେ। ପ୍ରଥମେ ତ ଦେଖନ୍ତୁ, ଯେଉଁ ଶତକଡ଼ା ବାର୍ଷିକ 8 ଶତକଡ଼ା ହାର ଦେଇଛି, ଏଇଟା ହେଉଛି ଆର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲା 8 ଶତକଡ଼ା। ତାପରେ ଆପଣଙ୍କୁ ଆଉ କ'ଣ ଦେଇଛି? ସମୟ ଦେଇଦେଇଛି, ଟି is equal to ଦେଇଯାଇଛି 4 ବର୍ଷ। କେତେ ବର୍ଷ ଦେଲା? ଟି is equal to 4 ବର୍ଷ। ଆଉ ଏଇ ଯେଉଁ 6600, ଏଇଟା ଦେଖିବା କିଏ କହିପାରିବେ? ଏଇଟା ହେଉଛି ପିଲାମାନେ ଆପଣଙ୍କର ଏ। କ'ଣ ଏଇଟା? ଏଇଟା ହେଉଛି ଏ। ତାହେଲେ ଆପଣଙ୍କୁ ଏଇଥିରେ ଦେଇଛି ଆର୍ ଦେଇଛି, ଆପଣଙ୍କୁ ଟି ଦେଇଛି ଏବଂ ଏ ଦେଇଛି। ବାକି କ'ଣ କ'ଣ ଦିଆଯାଇ ନାହିଁ? ଆପଣଙ୍କୁ ପି ଦିଆଯାଇ ନାହିଁ କି I ଦିଆଯାଇ ନାହିଁ। ଆପଣଙ୍କୁ ପଚାରିଛି କ'ଣ? ମୂଳଧନ ପଚାରିଛି, ପି ପଚାରିଛି। ଓକେ, ପଚାରିଛି ଆପଣଙ୍କୁ ପି। ତ ମୁଁ ଆପଣଙ୍କୁ ଯେଉଁ ଫର୍ମୁଲା କହିଲି, ସେ ଫର୍ମୁଲା ଭିତରୁ ପିଲାମାନେ ଏଠି କେଉଁ ଫର୍ମୁଲାଟା ଆପ୍ଲାଏ ହେବ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ କେବଳ ଏ, ପି, ଆର୍ ଆଉ ଟି ଏଇ ତିନୋଟି ଭିତରୁ ଏଇ ଚାରୋଟି ଭିତରୁ ଯେକୌଣସି ତିନୋଟି ଦତ୍ତ ଥିବ, ତାହେଲେ ଆପଣ ଅନ୍ୟଟି ପାଇପାରିବେ। ସେ ଫର୍ମୁଲାଟା କ'ଣ ମୁଁ କହିଲି? A is equal to P whole into 1 plus R T by 100। ଏଇ ଫର୍ମୁଲାଟା ପୁଟ୍ କରିବେ। ତ ଏଠି ଆପଣଙ୍କୁ ସବୁ ଏ ଦେଇଛି, ଆର୍ ଦେଇଛି, ଟି ଦେଇଛି, ପି କାଢ଼ିବେ। ତେଣୁ ଏଇ ଫର୍ମୁଲାଟା ଏଠି ପୁଟ୍ କରିବେ। ଓକେ, ତ ଏ is equal to ଦେଲା ଆପଣଙ୍କର 6600 ସମାନେ P whole into 1 plus R ଦେଲା ଆପଣଙ୍କୁ 8 ଇଣ୍ଟୁ ଟି ଦେଲା ଆପଣଙ୍କୁ 4 ବିଭକ୍ତକ 100। ୟାକୁ ସରଳ କରିଦେବା, ଆନ୍ସର୍ ପାଇଯିବା। P whole into 1 plus 8 ଚଉ 32 ବିଭକ୍ତକ 100। ତ ଇଏ ହେଇଗଲା ଆପଣଙ୍କର ପି ହୋଲ୍ ଇଣ୍ଟୁ 100 ଯୁକ୍ତ 32 ବିଭକ୍ତକ 100, that is equal to P whole into 132 ବିଭକ୍ତକ 100। ତ 6600 ସମାନ ପି ହୋଲ୍ ଇଣ୍ଟୁ 132 ବିଭକ୍ତକ 100। ତ ପି ହେବ ଆପଣଙ୍କର, ତ ପି ହେଇଯିବ ଆପଣଙ୍କର 6600 ଗୁଣନ 100 ବିଭକ୍ତକ 132। ଓକେ, ଦେଖନ୍ତୁ, ଆପଣଙ୍କର ଏଇଟାକୁ କରିଦିଅନ୍ତୁ 66 ଗୁଣନ 100 ଗୁଣନ 100 ବିଭକ୍ତକ 132। ପିଲାମାନେ, 132କୁ ଯଦି 66ରେ କାଟିବା ତାହେଲେ 2 ଆସିବ। 66 ଦୁଇଲେ 132। ତାପରେ ଗୋଟେ କାମ କରନ୍ତୁ, ଏଠି ଯେଉଁ 100କୁ 2ରେ କାଟିଲେ ଆପଣଙ୍କର ଆସିଯିବ 50। ସୋ 50 ଗୁଣନ 100, 50ରେ 100 ଗୁଣିଲେ ଆପଣଙ୍କର ଆନ୍ସର୍ ଆସିବ 5000। କେତେ ଆସିବ? 5000। ତାହେଲେ ମୂଳଧନ ଏଠି ପାଇଗଲେ ଆପଣଙ୍କର 5000, ଯାହାକି ରହିଛି ଅପସନ୍ ନମ୍ବର ବିରେ। ମୁଁ ମୋ ସୁବିଧା ଅନୁସାରେ ଆପଣଙ୍କୁ ଦେଖେଇଲି କେମିତି ଆପଣ ସରଳ କରିପାରିବେ। ଆପଣମାନେ ନିଜ ସୁବିଧା ଅନୁସାରେ ସରଳ କରିପାରିବେ। ଓକେ, ଏମିତି କମ୍ପଲସରି ନାହିଁ ଯେ ମୁଁ ଆପଣଙ୍କୁ ଯେମିତି ସରଳ କରି ଦେଖେଇଲି ଆପଣ ସେମିତି ସରଳ କରିବେ। ଆପଣଙ୍କୁ ମୁଁ ବତେଇଦେଲି ଯେ ଆପଣଙ୍କୁ ଏଠି କେଉଁ ଫର୍ମୁଲା ପୁଟ୍ କରିବାର ଅଛି। ଆପଣଙ୍କର ସେଇ ଅନୁସାରେ ଆପଣ ସେଇ ଇକ୍ୱେସନ୍ଟା ଯେତେବେଳେ ପାଇଗଲେ, ସେଇ ଇକ୍ୱେସନ୍ଟାକୁ ସଲ୍ଭ କରିଦେବେ। ସଲ୍ଭ କଲେ ସେଠୁ ପିର ମୂଲ୍ୟ ପାଇଯିବେ। ଓକେ, କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନଟି ରହିଛି, ଶତକଡ଼ା ବାର୍ଷିକ 5 ଶତକଡ଼ା ସୁଧ ହାରରେ ଅମର 800 ଟଙ୍କା ଉଧାର ନେଲେ 3.1 ବିଭକ୍ତ 2 ବର୍ଷ ପରେ ତାକୁ ମୂଳ ସହିତ କେତେ ପରିଶୋଧ କରିବାକୁ ପଡ଼ିବ? ଆଚ୍ଛା, ତାହେଲେ ଏଠି କ'ଣ ଆପଣଙ୍କୁ ଦେଇଛି ଏବଂ କ'ଣ ପଚାରିଛି ସେଇଟା ପ୍ରଥମେ ଦେଖିବା। କହୁଛି ଶତକଡ଼ା ବାର୍ଷିକ 8 ସୁଧ ହାରରେ, ତାହେଲେ ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲା ଆପଣଙ୍କୁ କେତେ? 5 ଶତକଡ଼ା। ଉଧାର କେତେ ସେ ନେଇଥିଲା? 800 ଟଙ୍କା। ଯେଉଁଟା ଉଧାର ନେଇଥାନ୍ତି ଆପଣ, ସେଇ ପଇସାଟା ହେଉଛି ମୂଳଧନ। ଏଠି ମୂଳଧନ ବା ପି ହେଉଛି ଏଠି 800 ଟଙ୍କା। ସମୟ ଦେଇଛି କେତେ? 3.1 ବିଭକ୍ତକ 2 ବର୍ଷ ବା 3.5 ବର୍ଷ। ଓକେ, 3.1 ବିଭକ୍ତ 2 ବର୍ଷ, ଏଇଟା ଦେଇଛି ଟି। ପଚାରିଛି କ'ଣ? 3.5 ବର୍ଷ ପରେ ତାକୁ ମୂଳ ସହିତ କେତେ ପରିଶୋଧ କରିବା ପାଇଁ ପଡ଼ିବ? ଆପଣ ମୂଳ ସହିତ ଯେଉଁ ଏକ୍ସଟ୍ରା ପଇସାଟା ଦେଇଥାନ୍ତି ତାକୁ କୁହନ୍ତି ସୁଧ। ଅର୍ଥାତ୍ ଆପଣଙ୍କୁ ଏଠି ସୁଧ ପଚାରିଛି, I ପଚାରିଛି। ଓକେ, ଆପଣଙ୍କୁ ପି ଦେଇଛି, ଟି ଦେଇଛି, ଆର୍ ଦେଇଛି, I ପଚାରିଛି। କିଛି ଅସୁବିଧା ହେବନି। ଆମେ ବେସିକ୍ ଫର୍ମୁଲା ଯେଉଁଟା ଆପଣଙ୍କର I is equal to P T R by 100, ଏଇ ଫର୍ମୁଲା ପୁଟ୍ କରିବା, ଆନ୍ସର୍ ପାଇବା। ଓକେ, କିନ୍ତୁ ସେଠିକି ଯିବା ପୂର୍ବରୁ ଆମର ଗୋଟେ ଏଠି କେବଳ ରହିଛି କ'ଣ, ସମୟଟା ଆପଣଙ୍କୁ ଟିକେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଏଇଟା ରହିଛି 3.1 ବିଭକ୍ତ 2 ବର୍ଷ। ଆପଣ ଏଇଟା ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ କରିଦିଅନ୍ତୁ। 3 ଦୁଲେ 6, 1, 7 ବିଭକ୍ତକ 2 ବର୍ଷ। ଏବେ ସମ୍ପୂର୍ଣ୍ଣ ଆପଣଙ୍କର ସବୁ ଅସୁବିଧା କମ୍ପ୍ଲିଟ୍ ହେଇଗଲା। ଏବେ ସିଧା ଫର୍ମୁଲା ପୁଟ୍ କରନ୍ତୁ, ଆନ୍ସର୍ ବାହାର କରନ୍ତୁ। So I is equal to P T R by 100. So I is equal to P ଆପଣଙ୍କର ଦେଲା 800, ଟି ଦେଲା ଆପଣଙ୍କୁ 7 ବିଭକ୍ତକ 2, ଆର୍ ଦେଲା ଆପଣଙ୍କୁ 5 ଡିଭାଇଡ଼େଡ଼ ବାଇ 100। ଦେଖନ୍ତୁ ପିଲେ, ମୁଁ ଉପରେ 7 ବିଭକ୍ତ 2 ଲେଖିଥାନ୍ତି, ତାପରେ ନେକ୍ସଟ ଷ୍ଟେପ୍ରେ ପୁଣି ସେ ଦୁଇଟା ତଳକୁ ଆସିଥାନ୍ତା। ସେଥିପାଇଁ ଏକାଥରେ ଆପଣଙ୍କ ଯଦି ଲବରେ କୌଣସି ଗୋଟେ ଭଗ୍ନାଂଶ ରହୁଛି, ତା ହରଟା ଏକାଥରେ ଆପଣ ଏ ତଳେ ଲେଖିଦେବେ, ଆଉ ଆପଣଙ୍କୁ ସେଠି ଲେଖିବା ପାଇଁ ପଡ଼ିବନି। ଏଠି 800କୁ 100ରେ କାଟିଲେ ହେଲା 8 ଗୁଣନ 7 ଗୁଣନ 5 ବିଭକ୍ତକ 2। ଏଠି ଆପଣ 8କୁ 2ରେ କାଟିଲେ ହେଲା 4, ଇଏ 4 ପଞ୍ଚା 20, 20 ସତା 7 ଦୁଲେ 14, 140। ଆପଣଙ୍କର I ବାହାରିଲା 140 ଟଙ୍କା। ଓକେ, ଓହୋ, ଏଠି ପିଲାମାନେ ଦେଖନ୍ତୁ, ମୂଳ ସହିତ କେତେ ପରିଶୋଧ କରିବା ପାଇଁ ପଡ଼ିବ। ମାନେ ଏଠି ଆପଣଙ୍କୁ I ପଚାରି ନଥିଲା ରେ ପିଲେ, ଏଠି ପଚାରିଥିଲା ଏ। ଆମେ I ବାହାର କରିଦେଲେ 140 ଟଙ୍କା, ଆପଣଙ୍କର ଏ ପଚାରିଛି ଏଠି ଦେଖନ୍ତୁ। ଓକେ, ତେଣୁ ମୂଳ ରହିଲା 800 ଯୁକ୍ତ 140, ଟିକେ ମିଷ୍ଟେକ୍ ହେଇଗଲା, ସରି ଫର୍ that. Show ଇଏ 800 ଯୁକ୍ତ 140, ଇଏ ହେଲା 940। ଆପଣ ଏଠି ଏ ପଚାରିଛି, ମାନେ ସମୂଳ ସୁଧ ପଚାରିଛି। ଓକେ ପିଲେ ବି ଟିକେ ମାଇଣ୍ଡ କରିବନି। ଓକେ, ଏଠି ଆପଣଙ୍କର ଆନ୍ସର୍ ହେଇଯିବ 940। ଓକେ, ଟିକେ ଟିକେ ମିଷ୍ଟେକ୍ ମଝିରେ ମଝିରେ ହେଇଯାଉଛି। A is equal to I plus P. So ମୁଁ I ବାହାର କରିଦେଲି ଆପଣଙ୍କର 140, ପି ଆପଣଙ୍କୁ ଅଲରେଡ଼ି ଦେଇଥିଲା, ପି ହେଇଛି 800 ଟଙ୍କା, କୋଶ୍ଚିନ୍ ଦେଇଦେଇଛି, ସେ ଦୁଇଟାକୁ ଆଡ଼୍ କରିଦେଲେ 940 ଆପଣଙ୍କର ଆନ୍ସର୍ ହେଇଗଲା। ଓକେ, ନେକ୍ସଟ କୋଶ୍ଚିନ୍କୁ ଯିବା। ପିଲେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଏଇଟା ବହୁତ ଗୋଟେ ବଢ଼ିଆ କୋଶ୍ଚିନ୍ଟେ, ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ। ଶତକଡ଼ା 10% ବାର୍ଷିକ ସରଳ ସୁଧ ହାରରେ କେତେ ବର୍ଷରେ ସମୂଳ ସୁଧ ମୂଳଧନର 2 ଗୁଣ ହେବ? ଓକେ, ବହୁତ ହି ବଢ଼ିଆ ପ୍ରଶ୍ନଟେ, ଟିକେ ଧ୍ୟାନ ଦେଇ ଦେଖିବା। ଆପଣ କୋଶ୍ଚିନ୍ କ'ଣ ଦେଲା? ଶତକଡ଼ା 10% ବାର୍ଷିକ ସରଳ ସୁଧ ହାରରେ, ତାହେଲେ ସୁଧର ହାର ଯେଉଁଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ କହୁଛନ୍ତି, ସେଇଟା ଦେଲା 10 ଶତକଡ଼ା ହେଲା। କେତେ ବର୍ଷରେ, ତାହେଲେ ଟାଇମ୍ ପଚାରିଛି, ଟି ଆମକୁ ପଚାରିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବେ ଦେଖନ୍ତୁ, ଯେଉଁ ସମୂଳ ସୁଧଟା ମୂଳଧନର 2 ଗୁଣ ହେଇଯିବ। ସମୂଳ ସୁଧଟାକୁ ଆମେ କ'ଣ ନେଇଥାନ୍ତି? ଏ ନେଇଥାନ୍ତି। ସେଇଟା କେତେ ହେଇଯିବ ନା ମୂଳଧନର 2 ଗୁଣ। ମୂଳଧନ ହେଉଛି ପି, ପିର 2 ଗୁଣ ମାନେ 2P ହେଇଯିବ। A is equal to 2P ହେଇଯିବ। ତାହେଲେ କେତେ ବର୍ଷରେ ଆପଣଙ୍କର ଯଦି ସରଳ ସୁଧର ହାର ରହୁଛି 10 ଶତକଡ଼ା, ଆପଣଙ୍କର ମୂଳଧନଟା କ'ଣ ହେଇଯିବ ନା ସରି, ଆପଣଙ୍କର ସମୂଳ ସୁଧଟା ମୂଳଧନର 2 ଗୁଣ ହେଇଯିବ। ତାହେଲେ ମୁଁ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଦେଖାଉଛି, R is equal to 10%, A is equal to ହେବ 2P, ଟିର ମୂଲ୍ୟ କେତେ? ଓକେ, ଏଇଠି ଆମେ ଟିର ମୂଲ୍ୟ ବାହାର କରିବା। ସେ ଯେଉଁ ମୁଁ ଯେଉଁ ବେସିକ୍ ଫର୍ମୁଲାଟା ଆପଣଙ୍କୁ କହିଥିଲି, I is equal to P T R by 100, ଏଇଠି ଆପଣଙ୍କୁ ଟି କେମିତି ବାହାର କରାଯାଇଥିଲା ନା T is equal to I into 100 divided by P into R, ହଁ କି ନା? ଓକେ, କ୍ଲିଅର୍ କି ନାହିଁ? ଆମକୁ କୋଶ୍ଚିନ୍ରେ ଦେଇଛି A is equal to 2P, ହଁ କି ନା? ଦେଖନ୍ତୁ, ଆମେ ଜାଣିଛନ୍ତି A is equal to P plus I, A is equal to P plus I। ତେଣୁ ଏ ଜାଗାରେ ମୁଁ ଯଦି 2P add କରିପାରିବି ନା ନାହିଁ? ଦେଖନ୍ତୁ, ରଙ୍ଗ ଟିକେ ବଦଳାଇ ଦେବା। ଏ ଯେଉଁ ଏ ରହିଛି, ଏ ଜାଗାରେ ମୁଁ ଲେଖିପାରିବି 2P, କାରଣ କୋଶ୍ଚିନ୍ ଆମକୁ ଦେଲା A is equal to 2P। So 2P is equal to I plus P। ଏଠି ମୋତେ କୁହନ୍ତୁ, ଆଇର ଭ୍ୟାଲୁ କ'ଣ ହେବ? ଆଇର ଭ୍ୟାଲୁ ହେବ 2P minus P, that is equal to P। ଅର୍ଥାତ୍ ଆପଣଙ୍କର ଆଇର ଭ୍ୟାଲୁଟା ପିର ଭ୍ୟାଲୁ ସହିତ ସମାନ ହେଇଗଲା। କ'ଣ ହେଲା? ଆଇର ଭ୍ୟାଲୁଟା ପିର ଭ୍ୟାଲୁ ସହିତ ଆପଣଙ୍କର ସମାନ ହେଇଗଲା, ହଁ କି ନା? ତାହେଲେ ଏଇ ଯେଉଁ କୋଶ୍ଚିନ୍ଟା, ଏଇ ଯେଉଁ ଫର୍ମୁଲାଟା ମୁଁ ଏଠି ଲେଖିଛି, T is equal to I into 100 divided by P into R, ଏଠି ଯେଉଁ ଆଇଟା ମୁଁ ଲେଖିଛି, ସେ I ଜାଗାରେ ମୁଁ ଲେଖିପାରିବି ନା ନାହିଁ ପି? ନିଶ୍ଚିନ୍ତ ଭାବରେ ଲେଖିପାରିବି, ହଁ କି ନା? I ଜାଗାରେ ଲେଖିପାରିବି ପି। ତାହେଲେ ଏଠି ଯଦି I ଜାଗାରେ ମୁଁ ଲେଖିଦେଉଛି ପି, ତାହେଲେ ଏଇ ଉପରେ ପି ତଳେ ପି କ୍ୟାନସେଲ୍ ହେଇଗଲା, ହଁ କି ନା? ବାକି ରହିଲା 100 ଡିଭାଇଡ଼େଡ଼ ବାଇ ଆର୍। କେତେ ରହିଲା? 100 ଡିଭାଇଡ଼େଡ଼ ବାଇ ଆର୍। ତାହେଲେ ଆର୍ଟା ଦେଇଛି କୋଶ୍ଚିନ୍ରେ 10, ତାହେଲେ 100 ବିଭକ୍ତକ 10 କେତେ ହେଇଯିବ ଉତ୍ତର? 10, 10 ବର୍ଷ। ଓକେ, ତାହେଲେ 10 ବର୍ଷ ଆପଣଙ୍କର ହେଲା ଉତ୍ତର ଅପସନ୍ ନମ୍ବର 3ରେ। ଆଉ ଥରେ କହିଦେଉଛି, ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିଲା 10 ଶତକଡ଼ା, ଆର୍ ଦେଇଛି ଆପଣଙ୍କୁ 10 ଶତକଡ଼ା, ଆପଣଙ୍କୁ ଟାଇମ୍ ପଚାରିଛି, ଆପଣଙ୍କୁ କୋଶ୍ଚିନ୍ରେ କହିଛି A is equal to 2P, A is equal to 2P। ଆମେ ଜାଣିଛନ୍ତି A is equal to I plus P। ତ ଏଇଠୁ ଆମେ କ'ଣ କରିବା ନା ଏ ଜାଗାରେ ଲେଖିଲେ 2P, ବାକି ଯାହା ଯେମିତି ରହିଥିଲା ସେମିତି ରହିଲା। ସେଇଠୁ ଆଇର ମୂଲ୍ୟଟା ବାହାର କଲେ I is equal to ହେଇଗଲା 2P minus P, that is equal to P। ତାହେଲେ ଆଇର ଭ୍ୟାଲୁଟା ପିର ଭ୍ୟାଲୁ ସହିତ ସମାନ ହେଇଗଲା। ତେଣୁ ଆମର ଟି ବାହାର କରିବାର ଫର୍ମୁଲା କ'ଣ? I into 100 divided by P into R। So ଏଇ ଯେଉଁ I ବଦଳରେ ମୁଁ ପି ଲେଖିମି, କାରଣ ଆମେ ଏଠି ବାହାର କଲେ ଯେ I P ସହିତ ସମାନ ହେଇଗଲା। So P into 100 divided by P into R। So ଉପରେ ତଳେ ପି ପି କ୍ୟାନସେଲ୍ ହେଇଗଲା, ବାକି ପିଲାମାନେ ଆପଣ ରହିଲା 100 ଡିଭାଇଡ଼େଡ଼ ବାଇ ଆର୍। ଏ ଆର୍ର ଭ୍ୟାଲୁଟା ଆମକୁ କୋଶ୍ଚିନ୍ ଦେଇଛି 10, ସେଥିପାଇଁ ମୁଁ 10 ଲେଖିଦେଲି। ସୋ 100କୁ 10ରେ କାଟିଲେ ଆପଣଙ୍କର ଉତ୍ତର ଆସିଲା 10। 10 ବର୍ଷ ହେଇଗଲା ଟାଇମ୍। କ୍ଲିଅର୍ ହେଲେ? ଆଶା କରେ ବୁଝିପାରିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା। ପ୍ରଶ୍ନଟି ରହିଛି, ଶତକଡ଼ା ବାର୍ଷିକ 8% ହାରରେ 5000ର 3.1 ବିଭକ୍ତ 2 ବର୍ଷର ସରଳ ସୁଧ ଓ ଶତକଡ଼ା ବାର୍ଷିକ 4.1 ବିଭକ୍ତ 2 ଶତକଡ଼ା ହାରରେ 4000 ଟଙ୍କାର 8 ବର୍ଷର ସରଳ ସୁଧ ମଧ୍ୟରେ ଅନ୍ତର କେତେ? ତାହେଲେ କୋଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା ଦୁଇଟି ସରଳ ସୁଧ ମଧ୍ୟରେ ଅନ୍ତର ପଚାରିଛି। ପ୍ରଥମ ସରଳ ସୁଧଟାକୁ ମନେକର ଧରନ୍ତୁ ଆପଣ I1, ଦ୍ୱିତୀୟ ସରଳ ସୁଧଟାକୁ ଧରନ୍ତୁ I2। Okay, ତାହେଲେ I1 difference I2, I ୱାନ୍ରୁ I2 ଫେଡ଼ିଲେ ଆପଣଙ୍କର କେତେ ହେବ? ତ I1 ବାହାର କରିବା ପାଇଁ ହେଲେ ବା ଯେଉଁ ପ୍ରଥମ ସରଳ ସୁଧ ବାହାର କରିବା ପାଇଁ ହେଲେ ଆମକୁ କୋଶ୍ଚିନ୍ରେ କ'ଣ ଡାଟା ଦେଇଛି ନା ସରଳ ସୁଧର ହାର ଦେଇଛି 8 ଶତକଡ଼ା, ପି ଦେଇଛି ଆପଣଙ୍କୁ 5000, ସମୟ ଦେଇଛି ଆପଣଙ୍କୁ 3.1 ବିଭକ୍ତ 2 ବର୍ଷ। ତେଣୁ ଆମେ I1 ବାହାର କରିବା, ଚାଲନ୍ତୁ। ସୋ I ୱାନ୍ର ଫର୍ମୁଲା କ'ଣ? PTR by 100। P ଦେଲା ଆପଣଙ୍କୁ 5000, ଟି ଦେଲା ଆପଣଙ୍କୁ 3.1 ବିଭକ୍ତ 2 ବର୍ଷ। ୟାକୁ ପରିବର୍ତ୍ତନ କରିଦେଲେ ଏଇଟା ହେଇଯିବ କେତେ? 3 ଦୁଇଲେ 6 1, 7 ବିଭକ୍ତକ 2 ବର୍ଷ। କେତେ ହେବ? 7 ବିଭକ୍ତକ 2 ବର୍ଷ। ତାହେଲେ ଇଏ 7 ବିଭକ୍ତକ 2 ବର୍ଷ। PTR, ଆର୍ ଦେଲା ଆପଣଙ୍କୁ 8 ଶତକଡ଼ା ଡିଭାଇଡ଼େଡ଼ ବାଇ 100। ଓକେ, ସୋ ଦେଖନ୍ତୁ, ଏଠି 5000ରେ ଦୁଇଟା ଶୂନ କଟିଲା, ଆପଣଙ୍କ 100ରେ ଦୁଇଟା ଶୂନ କଟିଲା, ବାକି ରହିଲା ଉପରେ ଲବରେ କେତେ? 50। ଗୁଣନ ଦେଖନ୍ତୁ, ଏଠି 8କୁ 2ରେ କାଟିଲେ ହେଲା 4, ତାହେଲେ 7 ଗୁଣନ 4, ଇଏ 520, 20 ସତା କେତେ? 1400 ଟଙ୍କା। ଦେଖନ୍ତୁ, ଏଠି ଆଇର ଭ୍ୟାଲୁ କେତେ ପାଇଲେ? 1400 ଟଙ୍କା। 50 ଗୁଣନ 7 ଗୁଣନ 4, ଇଏ ହେଲା 1400 ଟଙ୍କା। ଇଏ ହେଲା I1। ଏବେ ଚାଲନ୍ତୁ I2 ବାହାର କରିବା। I2 ପାଇଁକି ଆପଣଙ୍କୁ କ'ଣ କ'ଣ ଡାଟା ଦେଇଛି? ବାର୍ଷିକ ସରଳ ସୁଧର ହାର ଦେଇଛି 4.1 ବିଭକ୍ତ 2 ଶତକଡ଼ା, ଆପଣଙ୍କୁ ଦେଇଛି ମୂଳଧନ ଦେଇଛି ପି ଦେଇଛି 4000 ଟଙ୍କା, ଆଉ ସମୟ ଦେଇଛି 8 ବର୍ଷ। ତେଣୁ I2 is equal to P, P ଦେଲା ଆପଣଙ୍କୁ 4000, ଟି ଦେଲା ଆପଣଙ୍କୁ 8 ବର୍ଷ, ଆର୍ ଦେଲା କେତେ? 4.1 ବିଭକ୍ତ 2, that is equal to, ୟାକୁ ଯଦି ପରିବର୍ତ୍ତନ କରିଦେବା ଆପଣଙ୍କର ଅପ୍ରକୃତକୁ, 4 ଦୁଲେ 8 1, 9 ବିଭକ୍ତକ 2, ଇଏ ହେଲା 9 ବିଭକ୍ତକ 2 ଗୁଣନ 100। ତ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲେ ଆପଣଙ୍କର ରହିଲା 40 ଗୁଣନ 8କୁ 2ରେ କାଟିଲେ ହେଲା ଆପଣଙ୍କର 4 ଗୁଣନ 9। ସେ ଇଏ ହେଲା ଆପଣଙ୍କର 160 ଗୁଣନ 9, ଇଏ ହେଲା 1440 ଟଙ୍କା। କେତେ? 1440 ଟଙ୍କା। I2 ବାହାରିଲା 1440, I1 ବାହାରିଥିଲା 1400। କ୍ଲିଅର୍ ହେଲେ? I1 ପାଇଥିଲେ ଆପଣଙ୍କର କ'ଣ ନା ପ୍ରଥମ ସରଳ ସୁଧଟା ପାଇଥିଲେ 1400 ଟଙ୍କା, ଦ୍ୱିତୀୟ ସରଳ ସୁଧଟା ପାଇଲେ କେତେ? 1440 ଟଙ୍କା। 1440 ଟଙ୍କା। ୟାଙ୍କ ଭିତରେ ଅନ୍ତର ବାହାର କରିବେ, ମାନେ ଫେଡ଼ିବେ। ଫେଡ଼ିଲେ କେତେ ହେବ? 1440ରୁ 1400 ଯିବ, 1440ରୁ 1400 ଗଲେ ଉତ୍ତର ହେଇଯିବ ଆପଣଙ୍କର 40 ଟଙ୍କା। 40 ଟଙ୍କା ଆପଣଙ୍କର ଆନ୍ସର୍ ଆସିଯିବ, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ଓକେ, କ୍ଲିଅର୍? ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ରହିଛି। କୋଶ୍ଚିନ୍ଟି ରହିଛି, ଶତକଡ଼ା ବାର୍ଷିକ କେତେ ସୁଧ ହିସାବରେ 3650 ଟଙ୍କାର 3 ବର୍ଷର ସୁଧ 1314 ଟଙ୍କା ହେବ? ମୁଁ ଆପଣଙ୍କୁ କୋଶ୍ଚିନ୍ରେ କ'ଣ କ'ଣ ଦେଇଛି ଡାଟା ତାକୁ କହିଦେଉଛି ଏବଂ ତା ସହିତ ଫର୍ମୁଲା ମଧ୍ୟ କହିଦେବି। କାଲକୁଲେସନ୍ଟା ମୁଁ କରିବିନି, ଆପଣଙ୍କ ଦାୟିତ୍ୱ ରହିଛି। ଆପଣ କାଲକୁଲେସନ୍ କରିକି କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ ଯେ କୋଶ୍ଚିନ୍ ଆନ୍ସର୍ କେତେ ହେବ। ଦେଖନ୍ତୁ, ଶତକଡ଼ା ବାର୍ଷିକ କେତେ ସୁଧ ହିସାବରେ, ଅର୍ଥାତ୍ ଆପଣଙ୍କୁ ଏଠି କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ଓକେ, ଆପଣ କୋଶ୍ଚିନ୍କୁ ପଢ଼ିକି ବୁଝନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ସୋ that ଆପଣ ଚିହ୍ନି ପାରିବେ ଯେ କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି, କ'ଣ ପଚାରିଛି। ସେଇଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି, କେତେ ସୁଧ ହିସାବରେ 3650 ଟଙ୍କାର, ଅର୍ଥାତ୍ ଏଇଟା ଆପଣଙ୍କର ଦେଲା ପି ମୂଳଧନ। ମୂଳଧନ ରହୁଛି 3650 ଟଙ୍କା, ତାର 3 ବର୍ଷର ସୁଧ, ଅର୍ଥାତ୍ ଟାଇମ୍ ଦେଲା ଆପଣଙ୍କୁ 3 ବର୍ଷ, କେତେ ହେବ? ସୁଧଟା ଦେଇଛି ଆପଣଙ୍କୁ 1314। I ଗୋଟେ ପିଲା କଥା, ଗୋଟେ ପିଲାମାନେ ଗୋଟେ କଥା ମନେ ରଖିଥିବେ। ଦେଖନ୍ତୁ, ମୁଁ କହିଦେଉଛି, ଏଇଟା ଗୋଟେ ସର୍ଟ ଟ୍ରିକ୍ଟେ। ଆପଣ କେତେବେଳେ ଜାଣିବେ ଯେ କେଉଁଟା ପି, କେଉଁଟା I, କେଉଁଟା ଏ, କେଉଁଟା ପି, କେଉଁଟା I, କେଉଁଟା ଏ? ସବୁବେଳେ ମନେ ରଖିଥିବେ, ପି ଠାରୁ ଆଇଟା ସବୁବେଳେ ସାନ ହେବ। ହେଲା ଯେ ଯେଉଁଟା ଆପଣଙ୍କର ମୂଳଧନ ଥିବ ଆଉ ଯେଉଁଟା ସୁଧ ଥିବ, ସୁଧଟା ସବୁବେଳେ ମୂଳଧନ ଠାରୁ ସାନ ହେବ, ଆଇଟା ସବୁବେଳେ ପି ଠାରୁ ସାନ ହେବ, ଆଉ ଏଟା ସବୁବେଳେ ଆପଣଙ୍କର ପି ଠାରୁ ବଡ଼ ହେବ। ଓକେ, ଏଟା ସବୁବେଳେ ଆପଣଙ୍କର ପି ଠାରୁ ବଡ଼ ହେବ। ହେଲା, ବୁଝିପାରିଲେ ତ? ତେଣୁ ସେଇଥିରୁ ଆପଣ ଚିହ୍ନି ପାରିବେ କେଉଁଟା ପି, କେଉଁଟା I, କେଉଁଟା ଏ। ତାହେଲେ କୋଶ୍ଚିନ୍ ଆପଣଙ୍କୁ ଦେଇଛି ଗୋଟେ 3650। ଏଇଟା ପ୍ରଥମେ ଆପଣ ଜାଣିଥିଲେ ଏଇଟା ପି, ତାହେଲେ ଯେଉଁ 1315ଟା କ'ଣ ହେବ? ଏଇଟା ହେବ I. Okay, ଏଇଟା ଟାଇମ୍ ଦେଲା ଆପଣଙ୍କୁ 3 ବର୍ଷ, ପଚାରିଛି ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଦେଖନ୍ତୁ, ଫର୍ମୁଲା ମୁଁ ଆପଣଙ୍କୁ କହିଥିଲି, I is equal to PTR by 100, I is equal to PTR by 100। ଏଇଠି ଆପଣଙ୍କୁ ଆର୍ ଯଦି କାଢ଼ିବାର ଅଛି, ଆର୍ ହେଇଯିବ କେତେ ନା I into 100 divided by P into T। ମୁଁ କ'ଣ କହିଥିଲି ଆପଣଙ୍କୁ? ଫର୍ମୁଲା କହିଦେବି, ଡାଟା ପୁଟ୍ କରିଦେବି, କାଲକୁଲେସନ୍ ଆପଣ ଦାୟିତ୍ୱ। ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ କରେକ୍ଟ ଆନ୍ସର୍ କ'ଣ। ଆଇର ଭ୍ୟାଲୁ ଆପଣଙ୍କର ଆସିଗଲା ଏଠି 3650, ସରି, I ହେଉଛି ଆପଣଙ୍କର 1314 into 100 divided by P ଦେଲା ଆପଣଙ୍କୁ 3650 ଇଣ୍ଟୁ ଟି ଦେଲା ଆପଣଙ୍କୁ 3 ବର୍ଷ। ଇଏ ହେଇଗଲା ଆପଣଙ୍କର ଇକ୍ୱେସନ୍। ଆପଣଙ୍କ ଦାୟିତ୍ୱ, ଆପଣ ଆକୁ ସଲ୍ଭ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଆମର ଆନ୍ସର୍ କେତେ। କ୍ଲିଅର୍ ହେଲେ? ଏଠି ମଧ୍ୟ ପିଲାମାନେ ଦେଖନ୍ତୁ, ସେମ୍ ଟାଇପ୍ର ଗୋଟେ କୋଶ୍ଚିନ୍ ଦେଇଛି। ଶତକଡ଼ା ବାର୍ଷିକ ସୁଧର ହାର କେତେ ହେଲେ ସରଳ ସୁଧରେ 2500 ଟଙ୍କାର 4 ବର୍ଷରେ କେତେ ହେଇଯିବ ନା 3300 ଟଙ୍କା। ତାହେଲେ ଏଠି ଆପଣଙ୍କୁ ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ଆପଣଙ୍କର 2500 ଟଙ୍କାଟା କେତେ ହେଇଯିବ ନା 3300 ଟଙ୍କା ହେଇଯିବ। ଏଠି 2500 ଟଙ୍କାଟା ଆପଣଙ୍କର ପିଲାମାନେ ହେଉଛି ପି, ଟାଇମ୍ ହେଉଛି ଆପଣଙ୍କର 4 ବର୍ଷ ଏବଂ ଏ ଯେଉଁଟା ଆପଣ ଦେଖୁଛନ୍ତି, ସରି, ଯେଉଁ 3300, ଏଇଟା ହେଉଛି ଏ। ଓକେ, ଏଇଟା ବହୁତ ଇଣ୍ଟରେଷ୍ଟିଂ କଥାଟେ ଆପଣଙ୍କର। ଏଇଟା ହେଉଛି ଏ। ଦେଖନ୍ତୁ, ପି ଯେତିକି ଅଛି, ଏଟା ତାଠୁ ଅଧିକ ଅଛି। ମୁଁ କ'ଣ କହିଥିଲି? ପି ଏଟା ସବୁବେଳେ ପି ଠାରୁ ଅଧିକ ହେଇଥିବ। ତେଣୁ ଆପଣଙ୍କ ଏଠି ଏ ଦେଲା ଆପଣଙ୍କୁ, ପି ଦେଲା ଆପଣଙ୍କୁ, ଟି ଦେଲା, ଆପଣଙ୍କୁ ପଚାରିଲା ଆର୍। ଗୋଟେ ଫର୍ମୁଲା ମୁଁ କହିଥିଲି, A is equal to P whole into 1 plus RT by 100। ଏଇଠି ଆପଣଙ୍କୁ କ'ଣ ବାହାର କରିବା ପାଇଁ ଅଛି? ଏଠି ଆପଣଙ୍କୁ ବାହାର କରିବାର ଅଛି ଆର୍। ବାକି ସବୁ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଥିରେ ଡାଟା ପୁଟ୍ କରିବେ, ପୁଟ୍ କରିକି ଆନ୍ସର୍ କାଢ଼ିବେ। ଦେଖନ୍ତୁ, ଆପଣଙ୍କୁ ଏ ଦେଲା 3300 ଟଙ୍କା, ପି ଦେଲା ଆପଣଙ୍କୁ 2500 ଟଙ୍କା, 1 ପ୍ଲସ୍ ଆର୍ ଆପଣଙ୍କୁ ପଚାରିଛି, ତେଣୁ ଆର୍କୁ ଆର୍ ସେମିତି ରହିଲା। ଟାଇମ୍ ଦେଲା ଆପଣଙ୍କୁ 4 ବର୍ଷ, ଡିଭାଇଡ଼େଡ଼ ବାଇ 100। ୟାକୁ ଆପଣ ସରଳ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖି ବତାନ୍ତୁ। କ୍ଲିଅର୍? ନେକ୍ସଟ କୋଶ୍ଚିନ୍, ବାର୍ଷିକ ଶତକଡ଼ା କେତେ ହାରରେ 1800 ଟଙ୍କା 10 ବର୍ଷରେ 2700 ଟଙ୍କା ହେଇଯିବ? ଏଠି ଆପଣଙ୍କୁ ମଧ୍ୟ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ଆପଣଙ୍କୁ କ'ଣ କ'ଣ ଦେଇଛି? 1800 ଟଙ୍କାଟା 10 ବର୍ଷରେ କେତେ ଟଙ୍କା ହେଇଯିବ ନା 2700 ଟଙ୍କା ହେଇଯିବ। 1800 ଟଙ୍କାଟା ହେଉଛି ପି, 10 ବର୍ଷଟା ହେଉଛି ଆପଣ ଟି ଏବଂ 2700 ଟଙ୍କାଟା ହେଉଛି ଆପଣଙ୍କର ଏ। ଓକେ, ଏଠି ମଧ୍ୟ ସେମ୍ ଫର୍ମୁଲା ପଡ଼ିବ, A is equal to P whole into 1 plus RT divided by 100। A formula ପଡ଼ିବ, ପଡ଼ିକି ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବାହାର କରିବ। ଓକେ, ଏଠି ମଧ୍ୟ ଆପଣମାନଙ୍କର ଦାୟିତ୍ୱ ହେଉଛି ଏଇ କୋଶ୍ଚିନ୍ଟାକୁ ଆପଣ କ'ଣ କରନ୍ତୁ, ଟିପି ରଖନ୍ତୁ, ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ଆପଣଙ୍କର ହୋମୱାର୍କ ଉପରେ। ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କର ହୋମୱାର୍କ କୋଶ୍ଚିନ୍ ଆସିଗଲା। ମୁଁ ଜାଣି ଜାଣି ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ କୋଶ୍ଚିନ୍ ରଖିଛି, ବ୍ୟସ୍ତ ହେବାର ନାହିଁ। ଆପଣ କୋଶ୍ଚିନ୍ଟିକୁ ସଲ୍ଭ କରନ୍ତୁ, ସହଜ ଅଛି। ଓକେ, ଖାଲି ଟିକେ କନସେନ୍ଟ୍ରେଟ୍ କରିବେ, ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ଟା ଆପଣ ସଲ୍ୟୁସନ୍ ବାହାର କରିପାରିବେ। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ରହିଛି? ଶତକଡ଼ା ବାର୍ଷିକ 9% ସରଳ ସୁଧ ହାରରେ ଜଣେ ବ୍ୟକ୍ତି 3000 ଟଙ୍କା 2 ବର୍ଷ ପାଇଁ ଋଣ ନେଲେ। 2 ବର୍ଷ ପରେ ସେ 3000 ଟଙ୍କା ଓ ଗୋଟିଏ ଟେବୁଲ ଋଣ ପରିଶୋଧ କରିବା ପାଇଁ ଦେଲେ। ତେବେ ଟେବୁଲଟିର ମୂଲ୍ୟ କେତେ? ଅପସନ୍ ଗୁଡ଼ିକ ରହିଛି 450 ଟଙ୍କା, 480 ଟଙ୍କା, 540 ଟଙ୍କା ଏବଂ 600 ଟଙ୍କା। ସୋ ଆପଣ କୋଶ୍ଚିନ୍ଟିକୁ ବାରମ୍ବାର ପଢ଼ନ୍ତୁ, କ'ଣ କୋଶ୍ଚିନ୍ରେ ଦେଇଛି ଆପଣଙ୍କୁ ଡାଟା, ତାକୁ ଫାଇଣ୍ଡ ଆଉଟ୍ କରନ୍ତୁ। ଏଠି କ'ଣ ଫର୍ମୁଲା ପୁଟ୍ ହେବ ସେ କଥା ଚିନ୍ତା କରନ୍ତୁ ଏବଂ ଆନ୍ସର୍ଟିକୁ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରେ ଆମର ବହୁତ ଜଣ ପିଲା ଆନ୍ସର୍ ଦେଉଛନ୍ତି, ସେଥିପାଇଁ ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବରେ ଆପଣମାନଙ୍କ ପାର୍ଟିସିପେସନ୍ ରହିଥାଉ, ଆପଣଙ୍କୁ ଭଲ ପାଇବା ଦେଇଥାନ୍ତୁ। ଏବଂ ବିଶେଷ କରି ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ। ଆମେ ଆପଣଙ୍କ ପାଇଁ ପରିଶ୍ରମ କରୁଛୁ, ଆପଣଙ୍କ ପାଇଁ କୋଶ୍ଚିନ୍ ତିଆରି କରୁଛୁ, ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ। ଆପଣ ଭିଡ଼ିଓରେ ଯଦି ଅଧିକ ପରିମାଣରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରୁନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ସେଥିପାଇଁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଅଧିକ ପରିମାଣରେ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ଆପଣ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବେ, ଆପଣଙ୍କର ଏକ୍ଜାମ୍ରେ ଭଲ ହେବ। ତେଣୁ ଆପଣମାନଙ୍କର ଏଇଭଳି ଭଲ ପାଇବା ରହିଥାଉ। ଦୟାକରି ଆମ ଚ୍ୟାନେଲଟିକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ସୋ that ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ। ସୋ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.